ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଆଧ୍ୟାତ୍ମିକ ଯାତ୍ରାକୁ। ଆଜି ଆମର ଆଲୋଚନାର ବିଷୟ ହେଉଛି ଅତ୍ୟନ୍ତ ପବିତ୍ର ଓ ମଙ୍ଗଳମୟ ଅଁଳା ନବମୀ। ବନ୍ଧୁଗଣ, ଅଁଳା ନବମୀ, ଯାହାକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଏ, ଏକ ଅତି ମହତ୍ତ୍ୱପୂର୍ଣ୍ଣ ତିଥି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଏହି ବ୍ରତ ପାଳନ କରାଯାଏ। ବିଶ୍ୱାସ ଅଛି ଯେ ଏହି ଦିନରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ସହ ଅଁଳା ଗଛ ମୂଳରେ ବସବାସ କରନ୍ତି, ଆଉ ସେଇଥିପାଇଁ ଅଁଳା ଗଛକୁ ପୂଜା କରିବାର ପରମ୍ପରା ରହିବାସୁ ଆସିଛି। ଏହି ଦିନର ମହତ୍ତ୍ୱ ଏତିକି ଯେ ପୁରାଣ କଥା ଅନୁସାରେ ଭଗବାନ ବ୍ରହ୍ମା ସୃଷ୍ଟିକାଳରେ ବିଷ୍ଣୁଙ୍କ ନାଭିରୁ ଉତ୍ପନ୍ନ ହେଲେ, ଆଉ ବିଷ୍ଣୁଙ୍କ ଅସ୍ତ୍ରରୁ ଅଁଳା ଗଛର ସୃଷ୍ଟି ହେଲା। ଅଁଳା ଗଛ ଭଗବାନ ବିଷ୍ଣୁଙ୍କ ଅତ୍ୟନ୍ତ ପ୍ରିୟ। ଏଥିରେ ମା ଲକ୍ଷ୍ମୀଙ୍କ ଆଶିଷ ମଧ୍ୟ ପରିପୂର୍ଣ୍ଣ ଥାଏ। ଏହି ଦିନରେ ଅଁଳା ଗଛ ମୂଳରେ ଭୋଜନ କରିବା, ଦାନ କରିବା ଆଉ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଅକ୍ଷୟ ପୁଣ୍ୟ ମିଳିଥାଏ, ମାନେ ଯାହା କେବେ ଶେଷ ହୁଏ ନାହିଁ। ଯଦି ଆପଣ ଏକ ଅଁଳା ଗଛ ଲଗାଉଛନ୍ତି, ତେବେ ତାହା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିବ। ଯଦି ଆପଣ ଏହି ପବିତ୍ର ତିଥିରେ ଅଁଳା ନବମୀ ପୂଜା କରିବାକୁ ଚାହୁଁଛନ୍ତି, ତେବେ ତାର ସରଳ ବିଧି ମୁଁ ଆପଣମାନଙ୍କୁ କହୁଛି। ପୂଜା ବିଧି। 1। ସ୍ନାନ। ଅଁଳା ନବମୀ ଦିନ ସକାଳୁ ଉଠି ପବିତ୍ର ସ୍ନାନ କରନ୍ତୁ। ସଂକଳ୍ପ। ପୂଜା ପୂର୍ବରୁ ଭଗବାନ ବିଷ୍ଣୁଙ୍କ ନାମ ନେଇ ଅଁଳା ଗଛ ମୂଳରେ ବସିଯାଇ ନିଜର ମନରେ ସଂକଳ୍ପ କରନ୍ତୁ ଯେ ଆପଣ ଏହି ବ୍ରତ ପାଳନ କରିବେ। ପୂଜା ସ୍ଥାନ। ଅଁଳା ଗଛର ମୂଳକୁ ପରିଷ୍କାର କରନ୍ତୁ। ଯାହାଙ୍କର ଘର ପାଖରେ ଅଁଳା ଗଛ ନାହିଁ, ସେ ଜଣେ ଛୋଟ ଅଁଳା ଗଛ ଆଣିକି କୁଣ୍ଡରେ ଲଗାଇ ପୂଜା କରିପାରିବେ, ଅଥବା ଅଁଳା ଗଛର ଚିତ୍ର ବା ଫଟୋ ପାଖରେ ମଧ୍ୟ ପୂଜା କରିବାର ରୀତି ଅଛି। ଉପଚାର। ଗଛ ମୂଳରେ ଦହି, ଦୁଧ, ଘିଅ, ମଧୁ ଓ ଚିନି ମିଶ୍ରିତ ପଞ୍ଚାମୃତ ଚଢ଼ାନ୍ତୁ। ପ୍ରସାଦ। ଧୂପ ଦୀପ ଜଳାଇ ଅଁଳା ଗଛକୁ ହଳଦୀ, ସିନ୍ଦୁର, ଅକ୍ଷତ, ଫୁଲ ଓ ତୁଳସୀ ପତ୍ର ଚଢ଼ାନ୍ତୁ। ଭୋଗ ଲଗାନ୍ତୁ। ଅଁଳା ଫଳର ଭୋଗ ନିଶ୍ଚୟ ଲଗାନ୍ତୁ। ସୂତା ବନ୍ଧନ। ଅଁଳା ଗଛ ମୂଳରେ ଏକ ପବିତ୍ର ସୂତା କିମ୍ବା ମଉଳି, ମାନେ ଲାଲ ସୂତା, 8 ଥର କିମ୍ବା 108 ଥର ଗୁଞ୍ଛନ୍ତୁ। ପ୍ରଦକ୍ଷିଣ। ଅଁଳା ଗଛ ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରନ୍ତୁ। ଏବେ ଶୁଣନ୍ତୁ ଅଁଳା ନବମୀ ପାଖରେ ଜପିବା ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ ମନ୍ତ୍ର। ଏହି ମନ୍ତ୍ର ଗଛକୁ ଜଳ ଚଢ଼େଇବା ବେଳେ କି ପୂଜା କରିବା ବେଳରେ ନିଶ୍ଚୟ ଜପନ୍ତୁ। ମନ୍ତ୍ରସ୍। ବିଷ୍ଣୁ ମନ୍ତ୍ର: ଓମ୍ ନମୋ ଭଗବତେ ବାସୁଦେବାୟ। ଲକ୍ଷ୍ମୀ ମନ୍ତ୍ର: ଓମ୍ ହ୍ରିଂ ଶ୍ରୀଂ ଲକ୍ଷ୍ମୀଭ୍ୟ ନମଃ। ଅମ୍ଲା ଟ୍ରି ମନ୍ତ୍ର: ଓମ୍ ଧାତ୍ରେଇ ନମଃ। ଜେନେରାଲ ଆମ୍ଲା ପୂଜା ମନ୍ତ୍ର: ଓମ୍ ଶ୍ରୀ ବିଷ୍ଣୁ ରୂପାୟ ବ୍ରହ୍ମ ରୂପାୟ ନମୋ ନମଃ। ଅମ୍ଲା ଦେବ୍ୟೈ ନମସ୍ତୁଭ୍ୟಂ ପୁତ୍ର ପୌତ୍ର ବିବର୍ଦ୍ଧିନୀ। ଏବେ କହିବି ଅଁଳା ନବମୀ ଦିନ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ। କ'ଣ କରିବା ଉଚିତ? ଅଁଳା ସେବନ। ଏହି ଦିନ ଅଁଳା ଫଳ ଖାଇବା ଅତ୍ୟନ୍ତ ଶୁଭ ମନାଯାଏ। ଏହାର ସେବନରେ ରୋଗମୁକ୍ତି ହୁଏ ଓ ସ୍ୱାସ୍ଥ୍ୟ ଲାଭ ହୁଏ। ଦାନ। ଅଁଳା ଫଳ, ବସ୍ତ୍ର, ଅନ୍ନ କିମ୍ବା ଦକ୍ଷିଣା ଦାନ କରିବା ଦ୍ୱାରା ଅକ୍ଷୟ ପୁଣ୍ୟ ମିଳିଥାଏ, ମାନେ ଯାହା କେବେ ଶେଷ ହୁଏ ନାହିଁ। ଯଦି ଆପଣ ଏକ ଅଁଳା ଗଛ ଲଗାଉଛନ୍ତି, ତେବେ ତାହା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିବ। ଭୋଜନ। ଅଁଳା ଗଛ ମୂଳରେ ପରିବାର ସହ କି ପ୍ରିୟଜନଙ୍କ ସହ ଭୋଜନ କରିବା ଉତ୍ତମ। ଏହି ଦିନ ଅଁଳା ଫଳରୁ ତିଆରି ପକ୍ୱାନ ଖାଇବା ଉଚିତ। ତୀର୍ଥଯାତ୍ରା। ସମ୍ଭବ ହେଲେ ଗଙ୍ଗା କିମ୍ବା ଅନ୍ୟ ପବିତ୍ର ନଦୀରେ ସ୍ନାନ କରନ୍ତୁ। ସତ୍କାର୍ଯ୍ୟ। କୁଣାକୁନି ଶିଶୁ, ଗରିବ ଓ ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ଦିନ କରିବା ସତ୍କର୍ମ ବହୁତ ଫଳଦାୟୀ। ବ୍ରତ। ଯେତେ ସମ୍ଭବ ଅଁଳା ଗଛ ପାଖରେ ସମୟ ବିତାନ୍ତୁ। ଭଗବାନ ବିଷ୍ଣୁଙ୍କ ନାମ ସ୍ମରଣ କରନ୍ତୁ। କ'ଣ କରିବା ଅନୁଚିତ? ଅଁଳା ଛେଦନ। ଏହି ଦିନ ଅଁଳା ଗଛକୁ କାଟ କି ଛେଦ କରିବା ଅନୁଚିତ। ଅଁଳା ଭଙ୍ଗ। ଅଁଳା ଫଳକୁ ଗଛରୁ ଭାଙ୍ଗିବା, ମାନେ ବହୁତ ଜୋରରେ ଭାଙ୍ଗିବା କି ଅନାଦର କରିବା ଅନୁଚିତ। ମାନସ ପାପ।
ମନରେ କୌଣସି କ୍ରୋଧ, ଲୋଭ, ଈର୍ଷ୍ୟା ଭାବ ରଖନ୍ତୁ ନାହିଁ। ନିର୍ଜଳା ବ୍ରତ। ଯେମିତି ଅନ୍ୟ କିଛି ବ୍ରତରେ ଜଳ ତ୍ୟାଗ କରାଯାଏ, ସେଭଳି ଅଁଳା ନବମୀରେ ଜଳ ତ୍ୟାଗ କରିବାର ନିୟମ ନାହିଁ। ଜଳ ଗ୍ରହଣ କରିପାରିବେ। କଳହ। ଘରେ କି ବାହାରେ କୌଣସି କଳହ କି ଝଗଡ଼ା କରନ୍ତୁ ନାହିଁ। ଶାନ୍ତି ଓ ସଦ୍ଭାବନା ରଖନ୍ତୁ। ଦର୍ଶକ ବନ୍ଧୁ, ଅଁଳା ନବମୀ କେବଳ ଏକ ତିଥି ନୁହଁ, ଏହା ହେଉଛି ପ୍ରକୃତି ଓ ଭଗବାନଙ୍କ ପ୍ରତି ଆମର ଶ୍ରଦ୍ଧା ଓ ଭକ୍ତିର ଏକ ପ୍ରତୀକ। ଏହି ଦିନରେ ଅଁଳା ଗଛକୁ ପୂଜା କରିବା ଦ୍ୱାରା ଆମ ଜୀବନରେ ସୁଖ, ସମୃଦ୍ଧି, ସ୍ୱାସ୍ଥ୍ୟ ଓ ଅକ୍ଷୟ ପୁଣ୍ୟ ପ୍ରାପ୍ତ ହୁଏ। ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ସବୁ ସମୟ ଆମ ଉପରେ ବର୍ଷିଥାଏ। ଆଜି ପାଇଁ ଏତିକି। ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କୁ ଅଁଳା ନବମୀର ମହତ୍ତ୍ୱ ବୁଝିବାରେ ସାହାଯ୍ୟ କରିଥିବ। ଏହି ପବିତ୍ର ଦିନରେ ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହି କାମନା କରୁଛି। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ଏକ ନୂଆ ଆଧ୍ୟାତ୍ମିକ ବିଷୟ ସହ। ତେବେ ସେ ପର୍ଯ୍ୟନ୍ତ ନମସ୍ତେ, ଜୟ ଜଗନ୍ନାଥ।